ସଙ୍ଗୀତ ବି ସଞ୍ଜୀବନୀ ହୋଇପାରେ, କାରଣ ସଙ୍ଗୀତ ବି ଜୀବନ ଦିଏ। ଏକଥାକୁ ଏକ ଭାବନା ଭିତରେ ଆମେ ସୀମିତ ରଖିପାରିବା ନାହିଁ। ଏହାକୁ ମେଡ଼ିକାଲ ସାଇନ୍ସ ବା ଚିକିତ୍ସା ବିଜ୍ଞାନ ମଧ୍ୟ ଅନେକ ମାତ୍ରାରେ ପ୍ରୟୋଗ କରିଛି ଏବଂ ପ୍ରୟୋଗ କରିକିରି ସଫଳ ବି ହୋଇଛି ଏବଂ ଏହା ବିଗତ ଦିନରେ ବା ବର୍ତ୍ତମାନ ମଧ୍ୟ ପ୍ରମାଣିତ ହେଉଛି ଅନେକ କ୍ଷେତ୍ରରେ। ଆମେ ଦେଖେ ଯେ ସଙ୍ଗୀତ ମନକୁ ଶାନ୍ତି ଦିଏ, ସଙ୍ଗୀତ ମନକୁ ଚାପମୁକ୍ତ କରେ, ହୃଦୟକୁ ସୁସ୍ଥ ରଖେ ଏବଂ କୁହାଯାଏ ଯେ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ ମଧ୍ୟ ନିୟନ୍ତ୍ରଣକୁ ଆସିଥାଏ ସଙ୍ଗୀତ ଶୁଣିବା ଦ୍ୱାରା। ଏବଂ ଅନେକ ସମୟରେ ଆମେ ଦେଖିଥାଏ, ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଥାନ୍ତି ଯେ ମେଡ଼ିକାଲ ସାଇନ୍ସ ବା ଚିକିତ୍ସାରେ ମଧ୍ୟ ଆମେ ସୁମଧୁର ସଙ୍ଗୀତ କଥା ଦେଖିଛେ, ଏହାର ପ୍ରଭାବ ଦେଖିଛେ ଏବଂ କିଭଳି ଭାବରେ ଯନ୍ତ୍ରଣାରୁ, ଷ୍ଟ୍ରେସ୍ରୁ, ଚାପରୁ ମୁକ୍ତି ଦିଏ ସଙ୍ଗୀତ। ଶ୍ରୁତି ମଧୁର ସଙ୍ଗୀତ ଯନ୍ତ୍ରଣା ଅନେକ ସମୟରେ କମେଇଥାଏ, ଯନ୍ତ୍ରଣାକୁ ଲାଘବ ବି କରିଥାଏ। ସେଇଥିପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଆପଣ ସୁଦିଂ ସଙ୍ଗ ଏବେ ଏକ ନୂଆ ଚିକିତ୍ସା ବିଜ୍ଞାନର ଏକ ଅଂଶ ବି ପାଲଟିଲାଣି। ମ୍ୟୁଜିକ୍ ଥେରାପି ଆମକୁ କଷ୍ଟରୁ ବା ଯନ୍ତ୍ରଣାରୁ ମୁକ୍ତି ଦେଉଛି। ଶାରୀରିକ ଯନ୍ତ୍ରଣା ଲାଘବ କରିବାରେ ସଙ୍ଗୀତର କେତେ ବଡ଼ ଭୂମିକା ବା ଗୀତର କେତେ ଗୁଡ଼ିଏ ବଡ଼ ଭୂମିକା ରହିଛି, ଏ ବାବଦରେ ଆଜି ମଧ୍ୟ ଆମେ ଆଲୋଚନା କରିବା। ଏବଂ ସଙ୍ଗୀତକୁ ନେଇକରି ଆମେ ଯେତେବେଳେ ଆଲୋଚନା କରେ, ସଙ୍ଗୀତ ଅନେକ ସମୟରେ ଷ୍ଟ୍ରେସ୍ ଦୂର କରେ, ଟେନସନ୍ ଦୂର କରେ। ଡିପ୍ରେସନରେ ଯଦି ବା ଅବସାଦ ଭିତରେ ଯଦି କୌଣସି ଲୋକ ବା ବ୍ୟକ୍ତିବିଶେଷ ବା ରୋଗୀ ଥାନ୍ତି, ତାହେଲେ ଡାକ୍ତରମାନେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଜି କହୁଛନ୍ତି ଯେ ଆପଣମାନେ ସଙ୍ଗୀତ ଶୁଣନ୍ତୁ, ଏହା ଆପଣଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେବ, ଯନ୍ତ୍ରଣାରୁ ଆପଣଙ୍କୁ ଲାଘବ କରିବ ବା ଯନ୍ତ୍ରଣା ଲାଘବ କରିବ ଏବଂ କଷ୍ଟରୁ ମୁକ୍ତି ଦେବ, କଷ୍ଟରୁ ଆପଣ ଶାନ୍ତି ବି ପାଇବେ। ତ ଅନେକ ସମୟରେ ମେଡ଼ିକାଲ ସାଇନ୍ସରେ ମଧ୍ୟ ଏକଥାକୁ ସ୍ୱୀକାର କରାଯାଉଛି ଏବଂ ମ୍ୟୁଜିକ୍ ଏକ ବା କେବଳ ଏକ ଭାବନାରେ ସୀମିତ ନୁହେଁ, ଏହା ମେଡ଼ିକାଲ ସାଇନ୍ସ ମଧ୍ୟ ଏହାକୁ ଗ୍ରହଣ କରିଛି ବା ସ୍ୱୀକାର କରୁଛି। ଆଧୁନିକ ଚିକିତ୍ସା ବ୍ୟବସ୍ଥାରେ ଗୀତ ବି ସାମିଲ ହେଉଛି, ଯାହାକୁ ନେଇକରି ଆମେ ଅନେକ ସମୟରେ କାହାଣୀ ବି ଦେଖିଛେ ଏବଂ ଏକଥାକୁ ମଧ୍ୟ ମେଡ଼ିକାଲ ସାଇନ୍ସ ବା ଚିକିତ୍ସା ବିଜ୍ଞାନ ବି ସ୍ୱୀକାର କରୁଛି। ସେଇଥିପାଇଁ ଅନେକ ଥର ଡାକ୍ତର ବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଆପଣ କେବଳ ମେଡ଼ିସିନ ବା ଔଷଧ ଖାଇଲେ ଆପଣ ଯେ ମୁକ୍ତି ପାଇବେ ତା ନୁହେଁ ବା ଆପଣଙ୍କର ରୋଗ ଲାଘବ ହୋଇଯିବ ତା ନୁହେଁ। ଅନେକ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ମେଡ଼ିକାଲ ସାଇନ୍ସ ବି କହୁଛି ଯେ ଯଦି ଆପଣ ଅଧିକ ଚାପଯୁକ୍ତ ରହୁଛନ୍ତି, ଅର୍ଥାତ୍ ଷ୍ଟ୍ରେସ୍ରେ ଅଧିକ ରହୁଛନ୍ତି, ଆପଣଙ୍କ ଭିତରେ ଟେନସନ୍ ରହୁଛି, ମାନସିକ ଅଶାନ୍ତି ଭିତରେ ଆପଣ ରହୁଛନ୍ତି, ତାହେଲେ ଆପଣ ସଙ୍ଗୀତ ଶୁଣନ୍ତୁ, ଏହା ଆପଣଙ୍କ ମନକୁ ଶାନ୍ତି ଦେବ, ଏହା ଆପଣଙ୍କର ଅନେକ ରୋଗକୁ ମଧ୍ୟ ଦୂର କରିବ। ତେଣୁ ସେଇଥିପାଇଁ ମେଡ଼ିକାଲ ସାଇନ୍ସ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ଏହା ଉପରେ, ଯେମିତି ଆମେ କହିଲୁ, ତାକୁ ଗ୍ରାଫିକ୍ସ ମାଧ୍ୟମରେ ମଧ୍ୟ ଆମେ ଆଣୁଛୁ। ଗୀତ ମଣିଷ ଶରୀରରେ ଏକ ସକାରାତ୍ମକ ବା ପଜିଟିଭ୍ ପ୍ରଭାବ ପକାଇଥାଏ। ଗୀତର ପ୍ରଭାବ ଶରୀର ପାଇଁ ଅନୁକୂଳ, ଏହା ରିସର୍ଚ୍ଚ କହୁଛି। ସଙ୍ଗୀତ ମଣିଷକୁ କଷ୍ଟରୁ ଦୂରେଇ ଆପଣଙ୍କୁ ଟିକେ ଅନ୍ୟ ଦିଗକୁ ନେଇପାରେ ବା ଅନ୍ୟ ଦିଗକୁ ନେଇଯାଏ। ମ୍ୟୁଜିକ୍ ଥେରାପି ଏକ ସରଳ ଚିକିତ୍ସା, ବିଶେଷ ଭାବରେ ଆପଣଙ୍କୁ ଅଧିକ ଖର୍ଚ୍ଚ ବହୁଳ ନୁହେଁ ବା ବ୍ୟୟବହୁଳ ଏହା ନୁହେଁ। ଚିକିତ୍ସାରେ ସଙ୍ଗୀତର ବ୍ୟବହାର ନାହିଁ, ବ୍ୟବହାର ନେଇ ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ। ଚାପ ହ୍ରାସ କରିବାରେ ସଙ୍ଗୀତ ସବୁଠାରୁ ଅଧିକ ପ୍ରଭାବଶାଳୀ ଆଜିକାଲି କୁହାଯାଉଛି। ଯେଉଁ ମଣିଷ ଆଜିକାଲି ଷ୍ଟ୍ରେସ୍, ଟେନସନ୍ ବା ଦ୍ୱନ୍ଦ୍ୱ ଭିତରେ ରହୁଛି, ଚାପ ଭିତରେ ରହୁଛି ଏବଂ ଅନେକ ସମସ୍ୟା ଭିତରେ ରହୁଛି, ଅବସାଦ ଭିତରକୁ ଚାଲିଯାଉଛି, ସେତେବେଳେ ଅନେକ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଅବସାଦକୁ ଦୂର କରିବ ସଙ୍ଗୀତ। ଗୀତ ସଙ୍ଗୀତର ବ୍ୟବହାର ଆଜି ନୁହେଁ, ବହୁ ପୁରୁଣା କାଳରୁ ରହିଛି। ମନ ସହିତ ଶରୀରକୁ ଏହା ଆରାମ ବି ଦେଇଥାଏ। ପାର୍ଶ୍ୱ ପ୍ରତିକ୍ରିୟା ବିଲକୁଲ ହିଁ ନାହିଁ ଏହାର। ଏବଂ ମ୍ୟୁଜିକ୍ ଥେରାପି ଏକ ଅତି ସରଳ ଚିକିତ୍ସା ବା ସହଜ ଚିକିତ୍ସା, ଯାହାକୁ ନେଇକରି ଆମେ ବିଗତ ଦିନରେ ମଧ୍ୟ ଅନେକ ଉଦାହରଣ ଦେଖିଛେ। ଆଜି ମଧ୍ୟ ସେ ଉଦାହରଣ ବି ଦେଖୁଛେ ଯେ ମ୍ୟୁଜିକ୍ କେମିତି ଆପଣଙ୍କୁ ସୁସ୍ଥ ରଖୁଛି, ସଙ୍ଗୀତ କେମିତି ଆପଣଙ୍କୁ ନୂଆ ଜୀବନ ଦେଉଛି ଏବଂ ସଙ୍ଗୀତ କେମିତି ଆପଣଙ୍କ ମନକୁ ଶାନ୍ତି ଦେଉଛି, ଡିପ୍ରେସନରୁ ଦୂର କରୁଛି, ଅବସାଦରୁ ଦୂର କରୁଛି ଏବଂ ଏକ ଭଲ ଜୀବନ ବି ଦେଉଛି। ଏବଂ ଅନେକ ସମୟରେ ତ ଆମେ ଦେଖିଛେ ଯେ ଆଇସିୟୁରୁ ରୋଗୀଙ୍କୁ, ଯେଉଁମାନେ ଅତି ସଙ୍କଟାପନ୍ନ ଅବସ୍ଥାରେ ଥାଆନ୍ତି, ବିପଦରେ ଯେଉଁ ରୋଗୀମାନେ ଥାଆନ୍ତି, ସେମାନଙ୍କୁ କୁହାଯାଏ ଆପଣ ସଙ୍ଗୀତ ଶୁଣନ୍ତୁ ବା ସଙ୍ଗୀତ ମ୍ୟୁଜିକ୍ ଥେରାପିର ସେମାନଙ୍କୁ ସହଯୋଗ ନେବା ପାଇଁ ବା ସାହାଯ୍ୟ ନେବା ପାଇଁ କୁହାଯାଏ। ଏବଂ ଅନେକ ସମୟରେ ଡାକ୍ତର ଏଭଳି ପରାମର୍ଶ ମଧ୍ୟ ଦେଉଛନ୍ତି ଯେ ଆପଣ ମ୍ୟୁଜିକ୍ ଶୁଣନ୍ତୁ, ଯନ୍ତ୍ରଣାରୁ ମୁକ୍ତି ପାଆନ୍ତୁ। ମିନତୀ ଦାସ ହେଉଛନ୍ତି ସଙ୍ଗୀତ ଶୁଣିକରି ଏକ ନୂଆ ଜୀବନ ପାଇଥିବା ଜଣେ ମହିଳା, ଯିଏକି କଟକର ଚାଉଳିଆଗଞ୍ଜରେ ରୁହନ୍ତି। ଏବଂ ଏକଥା ଆଲୋଚନା ବେଳେ ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସଙ୍ଗୀତ ତାଙ୍କ ଜୀବନରେ କେମିତି ଏକ ସଞ୍ଜୀବନୀ ପାଲଟିଲା, ସଙ୍ଗୀତ ତାଙ୍କ ଜୀବନରେ କେତେ ବଡ଼ ପ୍ରଭାବ ରଖେ। ଯେତେବେଳେ ସେ ରୋଗାଗ୍ରସ୍ତ ଥିଲେ, ତାଙ୍କୁ ଡାକ୍ତର ବା ଚିକିତ୍ସା ବା ଚିକିତ୍ସକମାନେ କହୁଥିଲେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଥିଲେ ଯେ ଆପଣ ସଙ୍ଗୀତ ଶୁଣନ୍ତୁ ଏବଂ ସଙ୍ଗୀତ ଆପଣଙ୍କୁ ଏକ ନୂଆ ଜୀବନ ଦେବ, ଆପଣଙ୍କ ଜୀବନରେ ଏକ ଭିନ୍ନ ମୋଡ଼ ଆଣିବ।
ଏବଂ ସେ କଥାକୁ ମଧ୍ୟ ସେ ସ୍ୱୀକାର କରି ଏହି ସଙ୍ଗୀତକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତାଙ୍କ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରିଥିଲେ ଏବଂ ସେ ମଧ୍ୟ ଆଜି ଏକ ସୁସ୍ଥ ଜୀବନ ବିତାଉଛନ୍ତି। ସଙ୍ଗୀତ ତାଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଛି ବା ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପାଲଟିଛି, ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି ଏବଂ ସଙ୍ଗୀତର ସକାରାତ୍ମକ ପ୍ରଭାବ ମଧ୍ୟ ଆମେ ଦେଖିଛେ। ବହୁ ଡାକ୍ତରଖାନାରେ ରୋଗୀଙ୍କ ଯନ୍ତ୍ରଣା ଲାଘବ ପାଇଁ ଗୀତ ସଙ୍ଗୀତ ବଜାଯାଉଛି। ଯେତେବେଳେ ଡାକ୍ତର ମଧ୍ୟ ଆଇସିୟୁକୁ ଯାଆନ୍ତି, ଡାକ୍ତର ମଧ୍ୟ ଓଟିକୁ ଯାଆନ୍ତି ବା ଅପରେସନ୍ ଥିଏଟରକୁ ଯାଆନ୍ତି ବା ଅପରେସନ୍ କରିବାକୁ ଯାଆନ୍ତି, ସେତେବେଳେ ସେମାନେ ମଧ୍ୟ ଷ୍ଟ୍ରେସ୍ରେ ରୁହନ୍ତି। ତେଣୁ ସେମାନେ ମଧ୍ୟ ସଙ୍ଗୀତର ସାହାରା ନିଅନ୍ତି। ସଙ୍ଗୀତର ଶ୍ରୀଚରଣ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, କଣ୍ଠଶିଳ୍ପୀ, ଗାୟକ ଶ୍ରୀଚରଣ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଆପଣ ତ ସଙ୍ଗୀତର ପ୍ରଭାବ ଆପଣଙ୍କ ଜୀବନକୁ ସବୁବେଳେ, ସଙ୍ଗୀତ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ସଙ୍ଗୀତ ଆପଣଙ୍କ ଜୀବନକୁ କେତେ ଦୂର ପ୍ରଭାବିତ କରିଛି, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ସଙ୍ଗୀତ ମେଡ଼ିକାଲ ସାଇନ୍ସ ମଧ୍ୟ ଏକଥା ସ୍ୱୀକାର କରୁଛି ଯେ ସଙ୍ଗୀତ କେବଳ ଏକ ଭାବନାରେ ସୀମିତ ନୁହେଁ, ସଙ୍ଗୀତ ମଣିଷକୁ ଜୀବନ ବି ଦେଉଛି। ମେଡ଼ିକାଲ ସାଇନ୍ସ ଏହାକୁ ଗ୍ରହଣ ବି କରିଛି ଆଉ ସ୍ୱୀକାର ବି କରୁଛି। ଶ୍ରୀଚରଣ।
ଆଜ୍ଞା, ନମସ୍କାର।
ନମସ୍କାର।
ଭବାନୀ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ନମସ୍କାର, ହଁ।
ନମସ୍କାର। ଆମେ କହିଲୁ ଯେ କେବଳ ସଙ୍ଗୀତ ଏକ ଭାବନା ନୁହେଁ, ମେଡିକାଲ ସାଇନ୍ସ ମଧ୍ୟ ଏହାକୁ ସ୍ୱୀକାର କରୁଛି।
ନିହାତି ଆଜ୍ଞା। ବହୁ କାଳରୁ, ଆଜିକାଲିର କଥା ନୁହେଁ, ବହୁ କାଳରୁ ସଙ୍ଗୀତ ଏକ ଥେରାପି ହେଇଯାଇଛି। ଆଜିକାଲି ଅବଶ୍ୟ ଏସବୁ ବହୁଳ ଭାବରେ ପ୍ରସାର ଚାଲିଛି, ବିଧିବଦ୍ଧ ଭାବେ ଏକ ସଙ୍ଗୀତକୁ ଥେରାପି କରିଛନ୍ତି। କିନ୍ତୁ ବହୁ କାଳରୁ ସଙ୍ଗୀତ ମନସ୍ତାତ୍ତ୍ୱିକ, ମନକୁ ଶାନ୍ତ ରଖେ, ମନ ପ୍ରାଣ ଚିନ୍ତା ଆଉ ଚେତନାକୁ ଶାନ୍ତ ରଖେ। ସାଧାରଣ ଯେମିତି ରୋଗୀଟିଏ ବି ଆଜି ଆପଣ କହୁଥିଲେ ଯୋଉଠି କଥା ଯେ କି ଆଇସିୟୁ ରୁ ଆସିଲେ ରୋଗୀର ହେଡଫୋନ ମାଧ୍ୟମରେ ବି ସଙ୍ଗୀତ ଶୁଣା ଯାଉଛି ଆଜିକାଲି। ଏହା କେବଳ
ଶ୍ରୀଚରଣ, ଏକଥା ବି କୁହାଯାଏ ଯେଉଁଠି ଶବ୍ଦ ଚୁପ୍ ହୋଇଯାଏ, ସଙ୍ଗୀତ ସେଠି କହିବା ଆରମ୍ଭ କରେ।
କଥା କୁହେ। ଯୋଉଠି ଶବ୍ଦ ଚୁପ୍ ହେଇଯାଏ, ସେଠି ସଙ୍ଗୀତ କଥା କୁହେ, ଆଉ ସଙ୍ଗୀତ କଥା ବି କୁହାଇପାରେ। ସଙ୍ଗୀତ କଥା କୁହାଇପାରେ।
ଏମିତି ଉଦାହରଣ ଶ୍ରୀଚରଣ ଆପଣଙ୍କ ଜୀବନରେ କେବେ ଆସିଛି?
ଉଦାହରଣ ତ ଏମିତି ଅନେକ ଆସିଛି। ଆମର ଯେତେବେଳେ ଚର୍ଚ୍ଚିତ ନାଟ୍ୟ ଲେଖକ, ନାଟ୍ୟ ଜଗତ ଜଣେ ପ୍ରଚଣ୍ଡ ପ୍ରତିଭା ଅନନ୍ତ ଓଝା, ତାଙ୍କ କ୍ଷେତ୍ରରେ ଆସିଛି ଏକ। ଦ୍ୱିତୀୟ ଆଉ ଜଣେ ମତେ ଆମର ଜଣେ ମା ଅଛନ୍ତି, ମିନତୀ ମା।
ହଁ, ଆମ ସହିତ ସେ ମଧ୍ୟ ଆଜି ଅଛନ୍ତି ଉପସ୍ଥିତ।
ଆଚ୍ଛା। ମିନତୀ ମାଙ୍କ କ୍ଷେତ୍ରରେ ଆସିଛି। ବାକି ଏମିତି ଅନେକ। ମୁଁ ଥରେ ପୁରୀ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରୁଥାଏ, ସେ ଭଦ୍ର ବ୍ୟକ୍ତି ଜଣକୁ ମୁଁ ବି ଅବଶ୍ୟ ଚିହ୍ନି ପାରିନଥାଏ, ମୋ ପରିବାର ସହିତ ମୁଁ ଯାଇଥାଏ। ଆଉ ସେ ଭଦ୍ର ବ୍ୟକ୍ତି ଜଣକୁ ମନ୍ଦିର ସାମ୍ନାରେ ଦେଖି ମତେ ଠକ ଠକ ହୋଇ କାନ୍ଦି ପକେଇଲେ। ଆଉ ସେଇଠି ମତେ କହିଥିଲେ, କହିଲେ ଆଜ୍ଞା ଆପଣ ଅଛନ୍ତି ଆଉ ମହାପ୍ରଭୁ ଅଛନ୍ତି, ଆପଣଙ୍କ ଗୀତକୁ ଶୁଣି ଶୁଣି ମୁଁ ଆଜି ଭଲ ହେଇଯାଇଛି। ଆଉ ମାସ୍କ ଦେଇଥିଲେ ମୁହଁରେ, ଆଉ ସେ ମାସ୍କ ଖୋଲିକିରି ଦେଖେଇଲେ। ସେଠି 8-10 ଜଣ ଲୋକ ଦେଖିଲେ, ମୋ ପରିବାର ଲୋକ ବି ଦେଖିଲେ। ଆଉ ସେ ବି ମତେ ଦେଖି ଠକ ଠକ ହେଇ କାନ୍ଦି ପକେଇଲେ, ଆଉ ମୁଁ ବି ଭାବ ବିହ୍ୱଳ ହେଇ କାନ୍ଦି ପକେଇଥିଲି। ମୁଁ କହିଲି ମହାପ୍ରଭୁ ଆପଣଙ୍କୁ ରକ୍ଷା କରନ୍ତୁ। ଇଏ ତିନିଟି କ୍ଷେତ୍ର, ତିନିଟି କଣ ଅନେକ କ୍ଷେତ୍ରରେ ମୁଁ ଏମିତି ଦେଖିଛି ଯେ କି ସଙ୍ଗୀତ ମଣିଷକୁ କେମିତି ସୁସ୍ଥ କରେ, ମାନସିକତା, ଶାରୀରିକତା ଆଉ ସବୁ ପ୍ରକାର ସୁସ୍ଥତା ଆଣିଥାଏ ସଙ୍ଗୀତ। ଆଉ ଗୋଟେ କଥା ଭବାନୀ ଭାଇ, ମୁଁ ଗୋଟେ କଥା କହୁଛି। ସଙ୍ଗୀତ ଏମିତି ଏକ ଜିନିଷ, ଯଦି ଗୋଟେ ଲାଇନରେ, ଗୋଟେ ଧାଡିରେ 100 ଜଣଙ୍କୁ ଆମେ ଛିଡା କରେଇବା, ପ୍ରାୟ 99 ଜଣ ସଙ୍ଗୀତ ଆଡକୁ ମୁହଁ ବୁଲେଇବେ, ସଙ୍ଗୀତକୁ ଶୁଣିବେ, ସଙ୍ଗୀତ ପରିବେଷଣ ଯୋଉଠି ଚାଲିଥିବ ତାକୁ ଠିଆ ହେଇଯିବେ ଘଡ଼ିଏ, 99 ଜଣ। ଆଉ ଯୋଉ ଜଣକ ଠିଆ ହେଇନା, ଯୋଉ ଜଣକ ବି ସଙ୍ଗୀତ ପ୍ରତି ମୋହ ନଥିବ, ହେଇଥାଇପାରେ ସେ ମେଣ୍ଟାଲି ଇନଆକ୍ଟିଭ, ଇଏ ହେଇଥାଇପାରେ କଣ। ତେଣୁ 100% ଲୋକ ସଙ୍ଗୀତକୁ ଭଲ ପାଆନ୍ତି।
ରାଇଟ୍। ମିନତୀ ମ୍ୟାଡାମ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ଶ୍ରୀଚରଣ ଆପଣଙ୍କୁ ଟିକେ ସହଯୋଗ କରିବା ପାଇଁ ଅନୁରୋଧ କରୁଛି, ଆପଣ ଟିକେ ଫୋନ୍ ଲାଇନରେ ଦୟାକରି ରହିବେ। ଏବେ ଶ୍ରୀଚରଣ କହୁଥିଲେ ଯେ ସେ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି ଏବଂ ଆପଣ ମଧ୍ୟ ଏକ ନୂଆ ଜୀବନ ସଙ୍ଗୀତ ମାଧ୍ୟମରେ ପାଇଛନ୍ତି। କ'ଣ ସେ ପୁରା କାହାଣୀ, କେମିତି ଆପଣ ନୂଆ ଜୀବନ ସଙ୍ଗୀତ ମାଧ୍ୟମରେ ପାଇଲେ?
କହିବି। ମୋର ସ୍ୱାମୀ ସପ୍ଲାଇ ଅଫିସର ଅକ୍ଷୟ କୁମାର ଜେନା 5 ମସିହାରେ ଚାଲିଗଲେ। ଚାଲିଗଲା ପରେ ମୁଁ 5ରୁ 10 ପର୍ଯ୍ୟନ୍ତ ବିଛଣାରେ ଶୋଇଥିଲି। ତାପରେ ତାପରେ ଟିଭିଟା ମୋ ସାମ୍ନାରେ ଥିଲା। ଶ୍ରୀଚରଣ ମହାନ୍ତିର ଗୋଟେ ଗୀତ ଗାଇଲା, ତାକୁ ଦେଖିକିରି ମୋ ଦେହରେ ଯେମିତି ଜୀବନ୍ୟାସ ହେଲା। ସେଇ ଗୀତ ଟିକେ ମୁଁ ଏବେ ଗାଇକି ଶୁଣଉଛି।
ହୁଁ ହୁଁ
ହେ ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ଭାରି ଭାରି ଅଙ୍କା ବଙ୍କା ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। କେଉଁ ଦିନ ପ୍ରଭୁ ହେବ ତୁମ ଦେଖା, ସେଦିନ ସେ ଯାଏ କରିଛି ଅପେକ୍ଷା।
ମିନତି ମ୍ୟାଡାମ। ମିନତି ମ୍ୟାଡାମ, ସଙ୍ଗୀତ ଆପଣଙ୍କୁ ଗୋଟେ, ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯେଉଁ ଗୀତ ଶୁଣିକିରି ଆପଣ ଏକ ନୂଆ ଜୀବନ ବି ପାଇଛନ୍ତି, ଯେଉଁ ଅବସାଦରେ ଆପଣ ଥିଲେ, ଯେଉଁ ଚାପରେ ଥିଲେ, ଯେଉଁ ଡିପ୍ରେସନରେ ଥିଲେ ବା ଯେଉଁ ଢଙ୍ଗରେ ଆପଣ ଜୀବନ ଜିଉଥିଲେ, ସଙ୍ଗୀତ ଆପଣଙ୍କୁ ଗୋଟେ ନୂଆ ଜୀବନ ଦେଇଛି। ଡକ୍ଟର ଚନ୍ଦନ ଦାସ ବି ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ ଆମ ସହିତ, ଶ୍ରୀଚରଣ ମଧ୍ୟ କଣ୍ଠଶିଳ୍ପୀ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଚନ୍ଦନ ଦାସଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରେ, ରାଜ୍ୟର ଜଣେ ପ୍ରତିଷ୍ଠିତ ଲୋକପ୍ରିୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ତାଙ୍କର ଏକ ବଡ଼ ପରିଚୟ ବି ରହିଛି ଏବଂ ତା ଛଡ଼ା ସଙ୍ଗୀତକୁ ଜଣେ ଭଲ ପାଉଥିବା ମଣିଷ ଏବଂ ଅନେକ ସମୟରେ ତାଙ୍କଠାରୁ ଆମେ ଭଲ ଗୀତ ବି ଶୁଣିଛେ। ସାର୍, ମୁଁ ଆପଣଙ୍କଠାରୁ ଗୋଟେ ଗୀତରୁ ଆରମ୍ଭ କରିବାକୁ ଚାହିଁବି ସାର୍, କାରଣ ଆପଣ ସଙ୍ଗୀତକୁ ବି ବହୁତ ଭଲ ପାଆନ୍ତି ଏବଂ ଆପଣ ଆମମାନଙ୍କୁ ଯେତେବେଳେ ଆମେ ଆପଣଙ୍କ ପାଖକୁ ଯାଉ ଏବଂ ରୋଗ ଦେଖାଉ, ସେତେବେଳେ ଆପଣ ସବୁବେଳେ କୁହନ୍ତି ଯେ ମୁଁ ଔଷଧଟି ତ ଦେଲି, କିନ୍ତୁ ଭଉଣୀ ବାବୁ କି ଆମର ଆପଣ ଅନ୍ୟମାନେ ଯେଉଁମାନେ ଆପଣଙ୍କ ପାଖକୁ ଯାଆନ୍ତି, ଆପଣ ତାଙ୍କୁ କୁହନ୍ତି ଯେ ଆପଣ ଟିକେ ସଙ୍ଗୀତ ଶୁଣନ୍ତୁ, ଡିପ୍ରେସନରୁ ଦୂରରେ ରୁହନ୍ତୁ, ଟେନସନରୁ ଦୂରରେ ରୁହନ୍ତୁ, ଚାପମୁକ୍ତ ହୁଅନ୍ତୁ। ସାର୍, ଆଜି ଟିକେ ଆମେ ଚାପଯୁକ୍ତ ବି ଅଛୁ, ଏମିତି ବାତ୍ୟା ଖବର ବି ଆମେ ବାରମ୍ବାର ଆପଣ ମନକୁ ଚିନ୍ତିତ କରୁଛି। ତେଣୁ ଆପଣ ଗୋଟେ ଗୀତ ଗାଇକିରି ଆପଣଙ୍କର ଏକ୍ସପିରିଏନ୍ସ କୁହନ୍ତୁ ସାର୍।
ଗୀତ ଗାଇବା ତ ବର୍ତ୍ତମାନ ସମ୍ଭବ ନୁହଁ। ଟିକେ ମୋର ଟିକେ ମାନେ ଏଇଠି ତ ମୁଁ ଡାକ୍ତରଖାନା ଭିତରେ ବସିଛି। ଏବଂ ଯଦି ହବ ପଛକୁ ଗାଇବି, ଦେଖିବା।
ପକ୍କା।
But ଟିକେ ସମୟ ଦିଅନ୍ତୁ ତାହେଲେ ଦେଖିବି।
ସାର୍, ସାର୍, ସଙ୍ଗୀତ ଆପଣଙ୍କ ପାଇଁ ତ କେବେ ଏକ ଭାବନା ବି ନୁହେଁ। ମେଡିକାଲ ସାଇନ୍ସ ବା ଚିକିତ୍ସା ବିଜ୍ଞାନ ତ ଅନେକ ସମୟରେ ଏହାର ଗୋଟେ ବଡ଼ ପ୍ରଭାବ ରହିଛି ରୋଗୀର ଜୀବନରେ, ଏକଥାକୁ ସ୍ୱୀକାର କରିଛି ସାର୍। ଆପଣଙ୍କର ଏମିତି କିଛି ଅନୁଭୂତି ବି ଥିବ ସାର୍?
ନିଶ୍ଚିତ ଭାବେ ଅନୁଭୂତି, ସବୁଦିନିଆ ଅନୁଭୂତି ଏଇଟା, ଗୋଟେ ଦିନର ନୁହଁ। ମୁଁ ନିଜଠୁ ଆରମ୍ଭ କରିବି। ଆପଣ ବି ଏଇଟା ଦେଖିଥିବେ, କୌଣସି ଦିନ ଆପଣଙ୍କୁ ଟିକେ ଡିପ୍ରେସ ଲାଗୁଥିବ କି ଭଲ ଲାଗୁନଥିବ, ଆପଣ ଗୋଟେ ମନପସନ୍ଦର କିଛି ଗୋଟେ ଗୀତ, ମ୍ୟୁଜିକ ବା ଗୀତ ହଉ କିମ୍ବା ବାଦ୍ୟ ହଉ କି ଯେକୌଣସି ଗୋଟେ ମ୍ୟୁଜିକ ଶୁଣିଲା ପରେ ଆପଣ ହଠାତ୍ କିନା ଆପଣଙ୍କୁ ବହୁତ ଖୁସି ଲାଗିବ, ଆପଣଙ୍କୁ ବହୁତ ଏନର୍ଜେଟିକ ଲାଗିବ। ଏଇ ଜିନିଷଟା ମୁଁ ତ ରିଅଲାଇଜ କରିଛି, ବହୁତ ଲୋକ ଏଇଟା ରିଅଲାଇଜ କରିଛନ୍ତି। ଏଟାର ଗୋଟେ ସାଇଣ୍ଟିଫିକ ବ୍ୟାକଗ୍ରାଉଣ୍ଡ ମଧ୍ୟ ଅଛି, ଏମିତି ନାହିଁ କି ଆମେ ଗୋଟେ ଏକ୍ସପିରିଏନ୍ସ ଖାଲି କହୁଛୁ। ସାଇନ୍ସ ଲେଖା ବି ହେଇଛି ଯେ ଆପଣ ଯଦି ଗୋଟେ ଭଲ ମ୍ୟୁଜିକ କିଛି ଶୁଣନ୍ତି, ତାହେଲେ ଆପଣଙ୍କ ବ୍ରେନରେ ସେରୋଟୋନିନ ବୋଲି ଗୋଟେ ହରମୋନ ବଢିଯାଏ। ଯୋଉ ଜିନିଷକୁ ଆପଣ ଆପ୍ରିସିଏଟ କରନ୍ତି, ଯୋଉ ମ୍ୟୁଜିକ ଆପ୍ରିସିଏଟ କରନ୍ତି, କଲା ପରେ ଗୋଟେ ସେରୋଟୋନିନ ହରମୋନର ଲେଭେଲ ବଢିଯାଏ। ତ ସେରୋଟୋନିନ ଯେକୌଣସି ଆପଣ ଯୋଉ ଆଣ୍ଟି ଡିପ୍ରେସନ ଔଷଧ ଯାହା ଯୋଉ ଖାଉଛନ୍ତି, ସେ ଔଷଧ ଗୁଡାକର କାମ ହେଲା ବ୍ରେନରେ ସେରୋଟୋନିନ ଲେଭେଲ ବଢେଇବା। କିନ୍ତୁ ଯଦି ଆପଣ ଗୀତ ଶୁଣିକିରି ବ୍ରେନରେ ସେରୋଟୋନିନ ଲେଭେଲ ବଢି ଯାଉଛି, ମାନେ ସେଟା ଆଣ୍ଟି ଡିପ୍ରେସନ କାମ କରୁଛି। ବିଶେଷ କରି ମ୍ୟୁଜିକ ଯୋଉଟା ଯୋଉ ମେଲୋଡିକ ଇଣ୍ଟୋନେସନ ଥେରାପି ଗୋଟେ ଆରମ୍ଭ ହେଇଥିଲା 1973 ମସିହା, ଆଜିକା କଥା ନୁହଁ, ଆଜକୁ 50-60 ବର୍ଷ ପୂର୍ବରୁ ଏଇଟା ଲୋକମାନେ ଆରମ୍ଭ କରିଥିଲେ ମେଲୋଡିକ ଇଣ୍ଟୋନେସନ ଥେରାପି। ସେଥିରେ ସେମାନେ ଚେଷ୍ଟା କରିଥିଲେ ଦେଖିବାକୁ କି ଏ ଯୋଉ ଷ୍ଟ୍ରୋକ ହେଇଗଲା ପରେ, ଯୋଉ ବ୍ରେନରେ ଷ୍ଟ୍ରୋକ ହେଇଯାଉଛି, କଥା କହିପାରୁନାହାନ୍ତି ଲୋକ, କଥା କହିପାରୁନାହାନ୍ତି, ଆଫାସିଆ କହୁ ଆମେ ତାକୁ, କିମ୍ବା ଗୋଟେ ଜିନିଷ ପ୍ଲାନ୍ଡ ୱେରେ କାମ କରିପାରୁନାହାନ୍ତି because of incoordination of movements, apraxia ତାକୁ କହୁ। ଏସବୁ ଆଫାସିଆ, ଆପ୍ରାକ୍ସିଆ ପେସେଣ୍ଟଙ୍କର ଡେଫିନାଇଟ ଇମ୍ପ୍ରୁଭମେଣ୍ଟ
ସାର୍, ଏମିତି କିଛି ଆପଣଙ୍କର ଅନୁଭୂତି ଅଭିଜ୍ଞତା ଅଛି ସାର୍, ଯେତେବେଳେ ଆପଣଙ୍କ ପାଖକୁ ପେସେଣ୍ଟ ଆସିଛନ୍ତି ଏବଂ ଆପଣ ତାଙ୍କୁ ଏ ବାବଦରେ ପରାମର୍ଶ ବି ଦେଇଛନ୍ତି ଏବଂ ସେଥିରୁ ସେ ଗୋଟେ ନୂଆ ଜୀବନ ବି ପାଇଛନ୍ତି?
ବହୁତ ଅଛି ଏମିତି, ଗୋଟେ ନୁହଁ, ବହୁତ ଅଛି। ମୁଁ ବିଶେଷ କରି ଯୋଉ ଆଇସିୟୁ ରେ ବହୁତ ଦିନ ରହିଥାନ୍ତି ଯୋଉମାନେ, ଆଉ ସେ ରିକଭର କରିକି ସେମାନେ ଆସିଥାନ୍ତି, ମୁଁ ସେମାନଙ୍କୁ ସ୍ପେସିଫିକାଲି କହେ ଯେ ତୁମେ ମାନେ ଯେତେବେଳେ କ୍ୟାବିନ ସିଫ୍ଟ ହୁଅନ୍ତି, ମାନେ ଆଇସିୟୁରୁ ଜେନେରାଲ ୱାର୍ଡ କ୍ୟାବିନକୁ ସିଫ୍ଟ ହୁଅନ୍ତି, ମୁଁ ତାଙ୍କୁ ରେକମେଣ୍ଡ କରେ ଯେ ତମେ ମାନେ ଯୋଉ ଗୀତ ଆପଣଙ୍କୁ ଭଲ ଲାଗୁଛି, ଶାସ୍ତ୍ରୀୟ ସଙ୍ଗୀତ ହଉ, ରକ୍ ମ୍ୟୁଜିକ ବି ହଉ, anything, western classical, Indian classical, Carnatic classical, Odissi, ଯାହା ମ୍ୟୁଜିକ, ଯେକୌଣସି ମ୍ୟୁଜିକ, ଲାଇଟ୍ ଭୋକାଲ, ଯାହା ଭଲ ଲାଗୁଛି ଆପଣ ତାକୁ ମାନେ ଶୁଣନ୍ତୁ, ହେଡଫୋନ ଲଗେଇକି ଶୁଣନ୍ତୁ। ସେମାନେ ଶୁଣିଛନ୍ତି ଏବଂ ମତେ ସେମାନେ ଭଲ ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି ଯେ ନାଇଁ ସାର୍, ଆମକୁ ବହୁତ ଭଲ ଲାଗୁଛି ଗୀତ ଶୁଣିଲା ପରେ। ସେମାନଙ୍କର ପରଫର୍ମାନ୍ସ ମଧ୍ୟ ବଢିଛି ଏବଂ ରିକଭରି ରେଟ୍ ମଧ୍ୟ ଭଲ ହେଇଛି। ବିଶେଷ କରି ନ୍ୟୁରୋଲୋଜିକାଲ ଯୋଉ ନ୍ୟୁରୋ ପ୍ରୋବ୍ଲେମ ଥିବା ପେସେଣ୍ଟ, ଯୋଉମାନଙ୍କର ଆଇସିୟୁ ରେ ଭର୍ତ୍ତି ହେଇଥାନ୍ତି, ବହୁତ ଦିନ ରହିଯାଇଥାନ୍ତି, ସେମାନଙ୍କର ଆଇସିୟୁ ସାଇକୋସିସ୍ ହେଇଯାଇଥାଏ କିମ୍ବା ତାଙ୍କୁ ମନେକର ବ୍ରେନ୍ ଏନସେଫାଲାଇଟିସ୍ ରିକଭର କରିଛନ୍ତି, ଷ୍ଟ୍ରୋକ ରୁ ରିକଭର କରିଥାନ୍ତି, ବ୍ରେନ୍ ଷ୍ଟ୍ରୋକ ରିକଭର କରିଥାନ୍ତି, ସେମାନଙ୍କର ମୁଁ ଦେଖିଛି ସେମାନଙ୍କର ଭଲ, ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହୁଏ। ଏମିତି ମ୍ୟାଜିକ ଭଳିଆ ଇମ୍ପ୍ରୁଭମେଣ୍ଟ ତ ହବନି, ବଟ୍ ଧୀରେ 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 ମୁଁ ଦେଖିଛି ରିକଭରି ନିଶ୍ଚିତ ଭାବେ ହୁଏ।
ସ୍ଲୋ ରିକଭରି ହୁଏ।
ଏଇଟା ମୋର ବହୁତ ବହୁତ ଦିନର ଏକ୍ସପିରିଏନ୍ସ, ଏଇଟା ଦିନକର ନୁହଁ।
ଓକେ, ତ ପ୍ରେମାନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରେମାନନ୍ଦ, ଇଂରାଜୀରେ ଗୋଟେ କଥା ଅଛି, "Where word fails, music speaks." ଅର୍ଥାତ୍ ଯେଉଁଠି ଶବ୍ଦ ଚୁପ୍ ହୋଇଯାଏ, ସେଠି ସଙ୍ଗୀତ କଥା କହିବା ଆରମ୍ଭ କରିଦିଏ ବା ସଙ୍ଗୀତ କହିବା ଆରମ୍ଭ କରେ। ଏ କଥାକୁ ତ ଆପଣ ଜଣେ ରାଜ୍ୟର ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ହିସାବରେ ସ୍ୱୀକାର ବି କରୁଥିବେ, ପ୍ରେମାନନ୍ଦ।
ନିଶ୍ଚିତ। ମୋର ସମସ୍ତଙ୍କୁ ନମସ୍କାର। ମୁଁ ଏତିକି କହିବି, ଶବ୍ଦଟା ଚୁପ୍ ରହେ ନା, ଶବ୍ଦଟା ଯୋଉ ରହେ, ଶବ୍ଦଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଏ ସ୍ୱର। ଏବଂ ସ୍ୱର ମାଧ୍ୟମରେ ଲୋକ ଜଣେ ଫିଲ୍ କରେ ଯେ କଣ ଶବ୍ଦଟା ଅଛି ଏବଂ ସେଟା କେମିତି ଟଚ୍ କରୁଛି। ଆପଣ ଆମର ସାର୍ ତ କହିଲେ, ମାନେ ଯେ ମ୍ୟୁଜିକ କୁ ନେଇକିରି ବି ମାନେ କୋମାରୁ ବି ଲୋକ ସର୍ଭାଇଭ କରୁଛନ୍ତି ବା ଯେ ଯୋଉମାନେ ଡିପ୍ରେସନକୁ ଯାଆନ୍ତି। ମୁଁ ଏତିକି କହିବି ଯେ ପ୍ରକୃତରେ ମ୍ୟୁଜିକ କୁ ମାନେ ଦେଖନ୍ତୁ, ଯେକୌଣସି ଲୋକ ଯେତେବେଳେ ଗୋଟେ ମାନସିକ ସ୍ତରରେ ହଉ, ଯେତେବେଳେ ଟିକେ ମାନେ କିଛି ଥିବ ବ୍ୟସ୍ତ, ମାନେ ହାରାସ ହେଇଯାଇଥିବେ, କୌଣସି ଡିପ୍ରେସନରେ ଥିବେ କଣ, ସେମାନେ ମ୍ୟୁଜିକ ଶୁଣିବାକୁ ବ୍ୟସ୍ତ ମାନେ ଭାରି ପ୍ରିଫର କରନ୍ତି। ଏବଂ ମୁଁ ନିଜେ ଭୁକ୍ତଭୋଗୀ। ମୋର ମୁଁ କହିବି, ଆମର ମୋର ଶ୍ରୀଚରଣ ଗୋଟେ ଗୀତ ଗାଇଥିଲା, ନୀଳାଚଳ ଧାମ ଯାଇ ମୁଁ ପାରୁନି ଏଠୁ କରିଛି ଦଣ୍ଡବତ। ସେ ଗୀତ ଶୁଣି ଶୁଣି ଜଣେ ସର୍ଭାଇଭ କଲେ ଏବଂ ସେ ଶ୍ରୀଚରଣ ସହିତ ଯୋଗାଯୋଗ କଲେ ଯେ ଆଜ୍ଞା, ଆପଣଙ୍କ ଗୀତ ଶୁଣିକିରି ମୁଁ
ଆପଣ ମିନତୀ ମ୍ୟାଡାମଙ୍କ କଥା କହୁନାହାନ୍ତି ତ?
ଆଜ୍ଞା, ଶ୍ରୀଚରଣ, ହଁ, ମତେ ତ ନିଶ୍ଚିତ କଥା ହେଇଥିବେ ମ୍ୟାଡାମ, ମୁଁ ଅବଶ୍ୟ ଏକ୍ଜାକ୍ଟଲି ଜାଣିନି।
ଆମେ ତାଙ୍କୁ ଆଜି ଡିବେଟରେ ବି ରଖିଛୁ।
ଆରେ ମ୍ୟାଡାମ ବେଟର କହିପାରିବେ। ମତେ ଏତେ ଖୁସି ଲାଗିଲା ଯେ ଦେଖନ୍ତୁ, ମ୍ୟୁଜିକ କୁ ନେଇକି, ମାନେ ମ୍ୟୁଜିକ ରେ ସାଇନ୍ସ ଅଛି ବୋଲି ଏଟା ଗୋଟେ ପ୍ରୁଫ। ଏବଂ ସାର୍ ବି କହୁଥିଲେ ସେ କଥା ଯେ ମ୍ୟୁଜିକ କୁ ଯେତେବେଳେ ଯୋଉମାନଙ୍କର ନ୍ୟୁରୋ ପ୍ରୋବ୍ଲେମ ଥାଏ ବା ଯୋଉମାନେ ଥାଆନ୍ତି ଆଇସିୟୁ ରେ, ସେମାନେ କେମିତି ସର୍ଭାଇଭ କରନ୍ତି, ଏଇଟା ନିଶ୍ଚିତ ଏଇଟା ଗୋଟେ ପ୍ରମାଣ ଯେ ହେଇଗଲା ଯେ ମ୍ୟୁଜିକ ଥେରାପି ଅଛି ଏବଂ ମ୍ୟୁଜିକ କୁ ନେଇକିରି ବି ଜଣେ ଏତେ ମେହସୁସ ଖୁସି ଅନୁଭବ କରେ ଏବଂ ତାଙ୍କୁ ଆତ୍ମାକୁ ଶାନ୍ତି ଦିଏ। ଯେତେବେଳେ ଆପଣ ଯେକୌଣସି ଗୋଟେ ଭଲ ଗୀତଟେ ଶୁଣନ୍ତୁ ବା ଭଲ ସ୍ୱରଟି ଶୁଣନ୍ତୁ ବା ଭଲ ଶବ୍ଦଟିଏ ଶୁଣନ୍ତୁ, ସ୍ୱର ମାଧ୍ୟମରେ ଆପଣ ହୃଦୟକୁ ଟଚ୍ କରେ। ଆପଣ କାହାକୁ ଫୋନ କରିବେ, ହଁ, ବହୁତ ବଢିଆ ଗୀତ କରିଛନ୍ତି, ତାମାନେ ଆପଣଙ୍କୁ ଟଚ୍ କରେ ସେତିକି। ତେଣୁ ମ୍ୟୁଜିକ ର ନିଶ୍ଚିତ ମ୍ୟୁଜିକ ର ଯାଦୁ ଏବଂ ମ୍ୟୁଜିକ ର ମାନେ ପାୱାର ଅଛି, ଯୋଉଟା କି ଗୋଟା ଲୋକକୁ ବା ଗୋଟା ଜଣେ ମସ୍ତିଷ୍କ ମାନସିକ ସ୍ତରରେ ଦୁର୍ବଳ ଥିଲେ ବି ତାକୁ ମାନେ ହଲେଇ ଦବାର ପାୱାର ଅଛି ମ୍ୟୁଜିକ।
ଶ୍ରୀଚରଣ, ଏମିତି ତ ଆମେ ସମସ୍ତେ ବଡ଼ ଟେନସନରେ ରହୁ। ଆମମାନଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଅନେକ ସମୟରେ ଚାପ ଥାଏ, ଖବରକୁ ନେଇକରି ଚିନ୍ତା ଥାଏ, ଚାପ ଥାଏ, କେମିତି ଭଲ କରିବୁ, ଇଏ ରେଗୁଲାର ବେସିସ୍ରେ ଏକ ଚାପ। ତ ସେଇ ଯେଉଁ ଷ୍ଟ୍ରେସ୍, ଯେଉଁ ଟେନସନ୍, ୟାକୁ ଦୂରେଇବା ପାଇଁ ଶ୍ରୀଚରଣଙ୍କ ପାଖରେ ତ ଥେରାପି ଅଛି ନା ମ୍ୟୁଜିକ୍ର?
ଆଚ୍ଛା, ପ୍ରେମା ଭାଇ ଯୋଉ କଥା କହିଲେ, ଖାଲି ସେ ମିନତୀ ମା କଥା ନୁହେଁ, ମୁଁ ଖାଲି ସର୍ଟ ସାରୁଛି। ଯେତେବେଳେ ଗୋଟେ ହସ୍ପିଟାଲରେ ଥିଲେ ଅନନ୍ତ ସାର୍, ଅନନ୍ତ ସାର୍ କଥା କହିପାରୁନଥିଲେ। ମୁଁ ସେଇଠୁ ବି ଜାଣିଛି। ଅନନ୍ତ ସାର୍ ମତେ ଚିଠି ଲେଖି ଖବର ପଠେଇଲେ ଯେ ଶ୍ରୀଚରଣକୁ ଡାକ। ମୁଁ ସେଇଠୁ ଯାଇକରି କଳେ ବଳେ କୌଶଳେ ପହଞ୍ଚିଲି ହସ୍ପିଟାଲରେ। ମୁଁ କୋଉ ହସ୍ପିଟାଲ କଥା କହୁନି, ସେ ହସ୍ପିଟାଲରେ ପହଞ୍ଚିଲି। ଆଉ ତାଙ୍କ ଡକ୍ଟର ଆଉ ତାଙ୍କ ନର୍ସ କେତେ ଜଣ, ବାକି ତାଙ୍କର ଷ୍ଟାଫ, ଯାତ୍ରା ଷ୍ଟାଫ ସବୁ ସମସ୍ତେ ଥାଆନ୍ତି।
ନାଟକାର, ହଁ।
ସାର୍ ଅନନ୍ତ ଓଝା, ତାଙ୍କ ସାର୍ ସେଠୁ ପହଞ୍ଚିଲି। ସେ ସାର୍ କଥା କହିପାରୁନଥିଲେ, ମତେ ଚିଠି ଲେଖିଲେ, କହିଲେ, ଚିଠିରେ ଜଣେଇଲେ, କହିଲେ, ଚରଣ, ନୀଳାଚଳ ଧାମ ଗୀତଟି ଗାଇବୁ। ଏଇ ଗାଇବା ଗୀତ ମତେ ଭଲ ଲାଗୁଛି ଆଉ ଏ ଗୀତ ଶୁଣି ସାରିଲା ପରେ ମୁଁ ଭଲ ହେଇଛି ଭାବୁଛି। ତାପରେ ମୁଁ ସେଇଠୁ ସେ ଗୀତ ଟିକେ ମୁଁ ଗାଇଲି ସାର୍ଙ୍କ ଆଗରେ। ନୀଳାଚଳ ଧାମ ଗୋଟିଏ ମୁଖୁଡା ଗାଇଲି, ଆଉ ଗୋଟେ ଅନ୍ତରା ଗାଇଲି।
ସେକେଣ୍ଡ ଅନ୍ତରା ବେଳକୁ ସେମାନେ ସମସ୍ତେ ଯାତ୍ରା ପାର୍ଟି, ସମସ୍ତେ ଯାତ୍ରା ଲୋକ ସମସ୍ତେ କନ୍ଦା କାଟା କଲେ, କାନ୍ଦିଲେ ଯେମିତି ଭୋ ହେଇ। ମୁଁ ସେଠୁ ଗୀତକୁ ବନ୍ଦ କଲି। ତାପରେ ସିଏ ସେଦିନ ସେଇଥର ଅପରେସନ ସକ୍ସେସ ହେଇ ଘରକୁ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅବଶ୍ୟ ସାର୍ ଆମକୁ ଛାଡି ଚାଲିଗଲେ, କିନ୍ତୁ 3 ବର୍ଷ ପରେ ସାର୍ ଆମକୁ ଛାଡି ଚାଲି ଯାଇଥିଲେ। କିନ୍ତୁ ସେଦିନ ଥିଲା ଗୋଟେ ମୋ ପାଇଁ ଗୋଟେ ଅପୂର୍ବ ମୁହୂର୍ତ୍ତ ଆଉ ମହାପ୍ରଭୁଙ୍କର
ସେ ଗୀତଟି ଆପଣଙ୍କୁ ବି ବାରମ୍ବାର ସବୁବେଳେ ବି ମନେ ପଡୁଥିବ, ଶ୍ରୀଚରଣ।
ଆଜ୍ଞା ଭାଇ।
ସେ ଗୀତଟି ଆମ ପାଇଁ ଟିକେ ଗାଇପାରିବେ ଆପଣ?
ହଁ, ମୁଁ ଗାଉଛି। ଏଇଟା ପ୍ରେମା ଭାଇଙ୍କ ନିର୍ଦ୍ଦେଶନା ଆଉ ଅରୁଣ ଭାଇଙ୍କର ଲେଖା। ଶ୍ରୀ ଜଗନ୍ନାଥ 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 ଜଗନ୍ନାଥ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ଜଗନ୍ନାଥ, ତୁମ ନନ୍ଦି ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ ଜଗନ୍ନାଥ। ଆଉ ମିନତୀ ମା ବି ଏ ଗୀତ ଶୁଣି ତାଙ୍କର ସୁସ୍ଥତା ଅନୁଭବ କଲେ। ଇଏ ବି ମୋ ପାଇଁ ଗୋଟେ ଆଶୀର୍ବାଦର କଥା। ପ୍ରେମା ଭାଇଙ୍କୁ ଥରେ ଧନ୍ୟବାଦ ଏପରି ଗୀତ ତିଆରି। ମୁଁ ନିମିତ୍ତ ମାତ୍ର, ସେ ମହାନ ବ୍ୟକ୍ତିତ୍ୱ ପ୍ରେମା ଭାଇ ଆଉ ଅରୁଣ ମନ୍ତ୍ରୀ।
ଓକେ, ସେଇଥିପାଇଁ ବୋଧହୁଏ ପ୍ରେମାନନ୍ଦଙ୍କୁ ମ୍ୟୁଜିକ ସାଇଣ୍ଟିଷ୍ଟ ବୋଲି ବି କୁହାଯାଏ।